ରାଇରଙ୍ଗପୁରର ଆଦିମ ସାୱତା ସେମଲେଦ ସଂସ୍ଥା ତରଫରୁ ଆଦିବାସୀମାନଙ୍କର ନବବର୍ଷ ମାଘ ମଲୁ ପାଳିତ। ଆଜି ରାଇରଙ୍ଗପୁରର ସ୍ୱୟଂ ସହାୟକ ଗୋଷ୍ଠୀ ଆଦିମ ସାୱତା ହେମଲେଦ ସଂସ୍ଥା ତରଫରୁ ଆଦିବାସୀମାନଙ୍କର ନବବର୍ଷ ମାଘ ମଲୁ ହଳଦାସ୍ଥିତ ଆମ୍ବ ବାଗାନରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି।
ᱡᱚᱦᱟᱨ ᱜᱮ, ᱤᱧ ᱫᱚ ᱫᱚᱢᱚᱭᱚᱱᱛᱤ ᱢᱩᱨᱢᱩ ᱟᱨ ᱟᱹᱫᱤᱢ ᱥᱟᱱᱛᱟᱲ ᱥᱮᱢᱞᱮᱫ ᱨᱤᱱᱤᱡ ᱢᱤᱫᱴᱟᱝ NGO ᱠᱟᱹᱱᱟᱹᱧ, ᱢᱮᱢᱵᱟᱨ ᱠᱟᱹᱱᱟᱹᱧ᱾ ᱟᱨ ᱟᱹᱫᱤᱢ ᱥᱟᱱᱛᱟᱲ ᱥᱮᱢᱞᱮᱫ ᱫᱚ ᱱᱚᱣᱟ ᱛᱟᱞᱮ ᱢᱤᱫᱴᱟᱝ NGO ᱠᱟᱱᱟ᱾ ᱟᱨ ᱯᱨᱚᱛᱮᱠ ᱵᱚᱨᱥᱚ ᱜᱮ ᱟᱞᱮ ᱱᱚᱣᱟ ᱢᱟᱜᱽ ᱢᱩᱞᱩᱜ ᱱᱟᱣᱟ ᱥᱮᱨᱢᱟ ᱫᱚᱞᱮ ᱢᱟᱱᱟᱣ ᱵᱟᱛᱟᱣ ᱟᱹᱜᱩ ᱟᱠᱟᱫᱼᱟ᱾ ᱟᱨ ᱱᱚᱣᱟ ᱥᱮᱢᱞᱮᱫ ᱨᱮ ᱟᱞᱮ ᱟᱹᱰᱤᱜᱟᱱ ᱦᱚᱲ ᱢᱮᱥᱟ ᱠᱟᱛᱮ ᱞᱮ ᱠᱟᱹᱢᱤᱭᱮᱫᱼᱟ᱾ ᱟᱨ ᱢᱟᱲᱟᱝ ᱦᱚᱸᱞᱮ ᱠᱟᱹᱢᱤ ᱟᱠᱟᱫᱼᱟ, ᱱᱤᱛᱚᱜ ᱦᱚᱸ ᱟᱨᱦᱚᱸ ᱠᱟᱹᱢᱤᱭᱮᱫ ᱜᱮᱭᱟᱞᱮ᱾ ᱟᱨ ᱱᱚᱣᱟ ᱛᱮᱦᱮᱧ ᱱᱟᱜ ᱱᱚᱰᱮ ᱞᱮ ᱱᱚᱣᱟ ᱩᱞ ᱵᱟᱜᱟᱱ, ᱨᱟᱭᱨᱚᱝᱯᱩᱨ ᱱᱚᱣᱟ ᱩᱞ ᱵᱟᱜᱟᱱ ᱨᱮᱞᱮ ᱛᱮᱦᱮᱧ ᱞᱮ ᱱᱟᱣᱟ ᱥᱮᱨᱢᱟ ᱞᱮ ᱢᱟᱱᱟᱣᱮᱫᱼᱟ᱾ ᱟᱫᱚ ᱟᱹᱰᱤ ᱜᱚᱴᱟ ᱨᱮᱱ ᱦᱚᱲ ᱦᱮᱡ ᱠᱟᱛᱮ ᱱᱚᱰᱮ ᱡᱚᱛᱚ ᱜᱮᱞᱮ ᱨᱟᱹᱥᱠᱟᱹᱭᱮᱫᱼᱟ᱾
ଭୁଲୁ ମାରାଣ୍ଡି, ଆମର NGO ଆଦିମ ସାନ୍ତାଳ ସେମଲେଦର ଉପଦେଷ୍ଟା। ଆଜି ଆମର ସାନ୍ତାଳୀ ନ୍ୟୁ ଇୟର୍, ଆମର ମାଘ ମୁଲୁ, ଆମର ଚାନ୍ଦ ଗଣନାରେ ଆଜି ହେଉଛି ଚନ୍ଦ୍ର ଆଜି ପ୍ରଥମ ଦିନ। ତେଣୁ ଆମେ ନୂଆ ବର୍ଷ ଏଇ ଆମର ହାରଦା ଆମ ବାଗାନ ପାଖରେ ଆଜି ଆମେ ପାଳନ କରୁଛୁ। ଆମର ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି। ଆଉ ଏଥିରେ ଆମର ଯେତେ ବି ଲୋକ ମାନେ ବାହାରୁ ଆସିଛନ୍ତି ଆଉ ଅନ୍ୟ ଜାଗାରେ ମଧ୍ୟ ସେମିତି ମାନୁଛନ୍ତି, କିନ୍ତୁ ଏଇଟା ଆମର ଅନେକ ଦିନରୁ ଆମର ଏଇ ଆଦିମ ସାନ୍ତାଳ ସେମଲେଦ ତରଫରୁ ଆମେ ଏଇ ନୂଆ ବର୍ଷ ଆମେ ପାଳନ କରି ଆସୁଛୁ। ଯେମିତିକି ଆମ ଇଂରାଜୀ ନୂଆ ବର୍ଷ ଜାନୁଆରୀ 1 ତାରିଖ ପାଳନ କରୁଛନ୍ତି, ଆଉ ଓଡ଼ିଆମାନଙ୍କର ବି ସେମିତି ଅଛି, ସେହିପରି ଆମର ସାନ୍ତାଳୀ ଲୋକମାନଙ୍କର ବି ଆମର ଏଇ ନୂଆ ବର୍ଷ ହେଉଛି ମାଘ ମୁଲୁ, ମାନେ ଏଇ ଦିନଟାକୁ ଆମେ ନୂଆ ବର୍ଷ ବୋଲି ଆମେ ପାଳନ କରି ଆସୁଛୁ।
ଏଥିରେ ବହୁ ଦୂରଦୂରାନ୍ତରରୁ ଆଦିବାସୀ ଭାଇ ଓ ଭଉଣୀମାନେ ଆସି ଆମୋଦ ପ୍ରମୋଦ କରିଥିଲେ। ଯେପରି ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖ, ଓଡ଼ିଆ ନବବର୍ଷ ଏପ୍ରିଲ 14, ସେଭଳି ଆଜି ଆଦିବାସୀମାନଙ୍କର ନବବର୍ଷ ରୂପେ ପାଳନ କରାଯାଇଥାଏ। ଆଦିବାସୀ ଭାଇ ଓ ଭଉଣୀମାନେ ବେଶ ଉତ୍ସାହ ସହିତ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଧୁମଧାମରେ ପାଳନ କରିଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆଦିମ ସାୱତା ହେମଲେଦ ସଂସ୍ଥାର ଉପଦେଷ୍ଟା ସାବୁଆ ମାଝୀ, ରମେଶ ହାଁସଦା, କାଶୀନାଥ ସୋରେନ, ଭଗଲୁ ମାଣ୍ଡି, ସଭାପତି ଲଞ୍ଚୁ ହାଁସଦା, ମିଥିଳା ଟୁଡୁ, ଦମୟନ୍ତୀ ସାକ୍ର, ପଦ୍ମା ତଥା ବହୁ ସଦସ୍ୟଗଣ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।